2016 ବିଦାୟ ବେଳକୁ ନୟାଗଡ଼ ଜିଲ୍ଲା ଗଣିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ତହସିଲ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ବର୍ଷର ବିଦାୟ ବେଳକୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ଉପରେ ପଡ଼ିଛି ମୃତଦେହ। ଜଣେ ନୁହେଁ, ଯାଇଛି 3 ଜଣଙ୍କ ଜୀବନ। ସକାଳ ପ୍ରାୟ 10:30। ଗଣିଆ ନିକଟ ପତଣ୍ଡା ଗାଁର 6 ଜଣ ମହିଳା ବିଲରୁ କାମ ସାରି ଘରକୁ ଫେରୁଥିଲେ। ଅପରପଟୁ ଦ୍ରୁତ ଗତିରେ ଆସୁଥିବା ଏକ ମାରୁତି ସେଲେରିଓ କାର୍ ସେମାନଙ୍କୁ ଗଣିଆ ତହସିଲ ଅଫିସ ନିକଟ ଚଉବଙ୍ଗ ତୋଟାରେ ଧକ୍କା ଦେଇଥିଲା। ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ମହିଳାମାନେ 10 ଫୁଟ ଦୂରକୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ନଣନ୍ଦ ଭାଉଜ ଅଛନ୍ତି ଓ ଉଭୟଙ୍କ ନାଁ ଉପାସୀ ବେହେରା। ସେହିଭଳି ଡାକ୍ତରଖାନାରେ ପତରା ବେହେରାଙ୍କର ମୃତ୍ୟୁ ହୋଇଛି।
ଧାନ କାଟିକି ଘରକୁ ଫେରୁଥିଲେ, ଏହି ସମୟରେ କାର ଆସିକି ବାଡ଼େଇ ଦେଇଛି ବାଡ଼ି।
କୋଉ ଜାଗାରେ ହେଇଛି?
ଗଣିଆ ଆମର ତହସିଲ ଅଫିସଠୁ ଟିକେ ପଛକୁ।
ତ କଣ ହେଇଛି?
3 ଜଣ ମରିଯାଇଛନ୍ତି ସ୍ପଟ ଡେଡ୍, 2 ଜଣ ସ୍ପଟ ଡେଡ୍, ଏଇଠି ତ ଜଣେ ମରିଯାଇଛନ୍ତି, ଆଉ 3 ଜଣଙ୍କର କ'ଣ ହଉଛି ନ ହଉଛି ଏଇଟା କିଛି ବି ଠିକ୍ ନାହିଁ।
ଧାନ କାଟିକି ଫେରୁଥିଲେ ସେମାନେ, ତାଙ୍କର ଠିକ ରାସ୍ତାରେ ଫେରୁଥିଲେ। ଆମର ଯୋଉ ଗାଡ଼ି ଆସୁଥିଲା, ଗାଡ଼ିଟି ରଙ୍ଗ ରୁଟକୁ ଯାଇକି ସେମାନଙ୍କ ଉପରେ ଚଢ଼ି ଯାଇଛି। 5 ଜଣ ଥିଲେ, 5 ଜଣ 3 ଜଣ ପରା ଡେଥ୍ ହେଇଯାଇଛନ୍ତି, ଆଉ 2 ଜଣ ଅଛନ୍ତି ମେଡିକାଲରେ।
କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଟାୟାର ଜାଳି କଣ୍ଟିଲୋ ଗଣିଆ ରାସ୍ତା ଅବରୋଧ କରିଥିଲେ। ଏ ରାସ୍ତା ଦେଇ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। କଣ୍ଟିଲୋ ଗଣିଆ ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ସମେତ ଅନ୍ୟ ଜଣଙ୍କୁ ପୋଲିସ ଅଟକ ରଖିବା ସହ ଦୁର୍ଘଟଣାଗ୍ରସ୍ତ କାର୍ ଜବତ କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ଆମେ ଦାବି କରିଛୁ, ତାଙ୍କର ଗୋଟିଏ କଥା, ମୋର ଦାବି 50 ଲକ୍ଷରୁ ମୁଁ ଉର୍ଦ୍ଧ୍ୱ ଦେଇପାରୁଛି, 50 ଲକ୍ଷରୁ କମ୍ ହେଲେ ମୁଁ ଛାଡ଼ିବିନି। ଏ ସନ୍ନ୍ୟାସ 4 ଦିନ ଥାଇ 7 ଦିନ ଯାକେ ବସି ରହିବୁ। ପତନା ଗ୍ରାମବାସୀ ବୃନ୍ଦ ସମସ୍ତେ ବଣିଆ ଅଞ୍ଚଳ ନେଇକି
ଆମେ ଆଲୋଚନା ଜାରି ରଖିଛୁ ଲୋକଙ୍କ ସହିତ। ତାଙ୍କର ଯେଉଁ ଇଏ ଅଛି, ଡିମାଣ୍ଡ ଅଛି, ସେ ତାକୁ ଇଏ କରିବା ପ୍ରତ୍ୟାହୃତ ହେଇଯିବ, ସ୍ଥାୟୀ ପ୍ରତ୍ୟାହୃତ।
ଏବେ ସୁଦ୍ଧା ଦୁର୍ଘଟଣା କେତେ ଜଣ ମୃତ?
3 ଜଣ ଏପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, 3 ଜଣଙ୍କ ମୃତ୍ୟୁବରଣ।
ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଥିବାରୁ ଏହା ଉପରେ ଲଗାମ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ଓ ଗଣିଆରୁ କମଳଲୋଚନ ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ 7।